ଅଣ୍ଡା ସିଝେଇଲା ବେଳକୁ ଆଜ୍ଞା ଅଣ୍ଡା ଭିତରେ ସବୁ ଯାକ 11ଟା ଅଣ୍ଡା ସବୁ ସଢ଼ା। ଆଜ୍ଞା, ମୁଁ ଯେତେବେଳେ ଆଣିଲି, ଆମର ଯେଉଁମାନଙ୍କଠୁ ନେଇଥିଲି ଆଣିଲି, ଅଣ୍ଡା ଦେଖେଇଲି, ଯେତେବେଳେ ଅଣ୍ଡା ଦେଖେଇଲି ଆଣିକିରି, ସେଠୁ ମୋତେ କହିଲେ, ଆଉ ଅଣ୍ଡା ଆମେ କ'ଣ କରିବୁ? ଅଣ୍ଡା ଯେଉଁଟା ଆଇଛି ସେଇ ଖରାପ ହେଇଛି, ଆମେ ଆଉ କିଛି ଏ ବିଷୟରେ ବୁଝିପାରିବୁନୁ। ଏ କଥା କହିଲେ। ସେଠୁ ମୁଁ ମୋର ପଳେଇଲି ସରପଞ୍ଚ ପାଖକୁ। ସରପଞ୍ଚ ଆଗରୁ ସେଠୁ ଫୋନ୍ କଲେ କ'ଣ, ଉପର ଅଫିସରମାନେ ସବୁ ଫୋନ୍ କରିଦେବୁ, ଅଫିସର ଅଛନ୍ତି ଅଙ୍ଗନବାଡ଼ି ଇଏର, ତାଙ୍କ ପାଖକୁ ସବୁ ଫୋନ୍ କଲେ। ସେଠୁ ତାପରେ ସାର୍ ତାପରେ ଫୋନ୍ କଲେ, କହିଲେ କାଳିଆକୁ ଦେ ଫୋନ୍, ଆଉ ତୁ କହିଦେଲେ ମୁଁ ସିରାଜଠୁ ଘିନି ଆଇଥାନ୍ତି, ତୁ କାହିଁ ଯାଉଥିଲୁ ସେଠିକି? ମୁଁ ଯାଇଛି ଆସିକି ଘରେ ଥୋଇକି ଯାଇଛି ବିଲକୁ, ସାର୍ ମୋ ଘରେ ନେଇ ପଇସା ଦେଇଛନ୍ତି ମୋ ଝିଅକୁ।
କେତେ ଟଙ୍କା ଦେଇଛନ୍ତି?
ମୁଁ ସେ କଥା କହିପାରିବି କେତେ ଟଙ୍କା ଦେଇନି। ମୁଁ ଆଇଲା ବେଳକୁ ମୋ ଝିଅକୁ ଶୋଧିଲି ଫୋନ୍ରେ, ମୁଁ କହିଲି ସାର୍ କାହିଁ ଯାଇଥିଲେ ଆମର? ନା ସାର୍ ପଇସା ଆଣିକି ଆଇଥିଲେ। ମୁଁ ତୁରନ୍ତ ପଇସା ଫେରିକି ଆ। ମୁଁ କେତେ ପଇସା ଇଏ ଦିଏରେ ଅଣ୍ଡା ମାସ କେତେ ତୁ ଅଣ୍ଡା ପଇସା କ'ଣ ତାଙ୍କଠୁ ରଖୁଛୁ? ମୁଁ ଦେଖୁଛୁ କେ କାଁ ତୁ ଅଣ୍ଡା କ'ଣ ପଇସା ତାଙ୍କର ସୋଦା ଦେଇଗଲା, ସେ ପଇସା ଦେଇକି ଗଲା। ଅଣ୍ଡା ତ ଖରାପ ପଡ଼ୁଛି, କେମିତି ଭଲ ହେବ, ଭଲ ଇଏ ହେବ? ଆପଣ ଦେଖୁଛନ୍ତି ତ କୋଉ ଭଳିଆ ପରିସ୍ଥିତି ସବୁ ହେଇଛି, ଦେଖୁଛୁ ଅଙ୍ଗନବାଡ଼ି ଇଏର।
ତାଙ୍କ ଅଣ୍ଡା ସଢ଼ା ପଡ଼ିଲା ବୋଲି ସେ ଅଭିଯୋଗ ଆସିକି ଆମ ପାଖରେ କଲେ। ଆଉ କ'ଣ, ଆମେ କିନ୍ତୁ 1 ତାରିଖ ଥାଇକିରି ଆମେ ଅଣ୍ଡା ଆଣିଲାଣୁ ହେରି। ଯଦି ଅଣ୍ଡା ସଢ଼ା ପଡ଼ିଲା, ଆମେ ତ 1 ତାରିଖ କହିଛୁ ଯେ ଆମର ଛତୁଆ ଅଣ୍ଡା ମିଳିବ, ତୁମେ ଆସିକି ନେଇଯିବ। ସିଏ 3 ନା 4 ଆସି ସେ ଝିଅ ନେଲା ଅଣ୍ଡା, ଯାହାର ସଢ଼ା ପଡ଼ିଲା ଅଣ୍ଡା ନେଇକିରି ଗଲା। ସେ ଆଜି ଅଣ୍ଡା ସିଝେଇକି ତରକାରୀ କରିବେ ବୋଲିକିରି କାଞ୍ଜା ପଡ଼ିଲା, ସେ ଆଣିକି ଆମକୁ ଦେଖେଇଲେ। ଆମେ ପା କହିଲୁ ଆମ ଅଣ୍ଡା ସଢ଼ା ପଡ଼ିଲା। ଆମେ କହିଲୁ ଆଉ ଜାଣିପାରୁଛୁ, ଜାଣିଛୁ କି ଅଣ୍ଡା ସଢ଼ା ଅଛି ବୋଲିକିରି? ଆଉ ଏତିକି ତ ସେ କହିକି ସେ ସେଠୁ ଆଣିକି ଫେରେ ଅଣ୍ଡା କଂସା ସହ ଆଣିକି ଆମକୁ ଦେଖେଇଲେ। କହିଲେ ହଁ, ଅଣ୍ଡା ଯଦି ସଢ଼ା ପଡ଼ିଲା ପଡ଼ିଲା, ଆମେ ଆଉ ଜାଣିଛୁ ତା ଭିତରେ ପଡ଼ିଛୁ। ଆଉ ସେଦିନ ତ ଅଣ୍ଡା ପେଟି ଆସିଲାନି, ତ ସଢ଼ା ପଡ଼ିଥାଉ ପଡ଼ିଥାଉ, ଏଇଆ କହିକି ସେ ଯାଇକିରି ସରପଞ୍ଚ ପାଖରେ ଅଭିଯୋଗ ଗୋଟେ କରିଥିଲେ।
ଏ ଯେଉଁ ଅଣ୍ଡା ଦୁର୍ନୀତି ବାବଦରେ ଯେଉଁ ଅଣ୍ଡା ପଚି ଯାଇଥିଲା, ସେ ଯାଇକି ମୋତେ କମ୍ପ୍ଲେନ୍ କଲା ଯେ ଅଣ୍ଡା ବର୍ତ୍ତମାନ ମୁଁ ଆଣିଥିଲି 11ଟା ଅଣ୍ଡା, 11ଟା ଅଣ୍ଡା ଯାକ ସଢ଼ା। ମୁଁ ଫୋନ୍ କରି କ'ଣ ନୀର ସାର୍ ମୋତେ ଫୋନ୍ କଲେ, କହିଲେ ଦେଖ ଅଣ୍ଡା ମୋତେ କହିଲେ ଆଉ ଅଣ୍ଡା ସଢ଼ିଯାଇଛି। ମୁଁ କହିଲି ଠିକ୍ ଅଛି, କାଳିଆ ସାଙ୍ଗେ କଥା ହେଲି। କାଳିଆ କହିଲା ନାଇଁ, ମୁଁ ଆର ଦରକାର ନାହିଁ, ଅମୁକ ଦରକାର ନାହିଁ। ମୁଁ ଠିକ୍ ଅଛି, ମୁଁ CDPOଙ୍କୁ ଫୋନ୍ କରି, CDPO କ'ଣ କୁହନ୍ତି, CDPO number ନଥିଲା, ସେ ନୂଆ CDPO ତ ଅଛନ୍ତି। ସୁପରଭାଇଜର ଫୋନ୍ କଲି। ସୁପରଭାଇଜର ଫୋନ୍ କଲା ପରେ ସୁପରଭାଇଜର କହିଲେ ମୁଁ ଯିବି ସେଠିକି ଆଉ ଦେଖିବି କ'ଣ ହେଉଛି। ସୁପରଭାଇଜର ଫୋନ୍ କଲି, ତାପରେ ନୀର ସାର୍ଙ୍କୁ ଫୋନ୍ କଲି। ଫୋନ୍ କଲା ପରେ ଏଠି ଅଣ୍ଡା ଯେଉଁ ସଢ଼ିଯାଉଛି, ସେଟା ସେ ନିଜେ ଚିନ୍ତା କରିବା ଦରକାର। ଯେତେବେଳେ ଅଣ୍ଡାଟା ଦିଆହେବ, ଅଣ୍ଡାଟା ଜଣାପଡ଼ିଯିବ ସଢ଼ା କି ଆଉ ଭଲ। ଅଣ୍ଡାଟା ଦେଖିଲେ ଜଣାପଡ଼ିଯିବ। ଅଣ୍ଡାଟାକୁ ଯିଏ ବ୍ୟବହାର କରୁଛି, ଅଣ୍ଡା ଖାଉଛି, ସେ ଜାଣିଥିବ ଯେ ଅଣ୍ଡାଟା କ'ଣ। ଅଣ୍ଡାଟା ଯିଏ ବ୍ୟବହାର କରୁଥିବ ସେ ଜାଣିପାରୁଥିବ ଅଣ୍ଡାଟା କ'ଣ, ସଢ଼ା କି ମଡ଼ା। ଏବେ ତ ସେ ନିଜେ ଜାଣିଥିବ ନା ନାହିଁ? ତେଣୁ ଅଣ୍ଡା ସେ ଦେଲେ ସେ ନିଜେ ଚିନ୍ତା କରିବା ଦରକାର। ତାପରେ କମ୍ପ୍ଲେନ୍ ସାଙ୍ଗେ ସାଙ୍ଗେ ହେଇଥିବ ତାଙ୍କ ଘରେ, ସେ ସେତେବେଳେ ଚିନ୍ତା କରିବା ଦରକାର, 5 ଟଙ୍କା କି 10 ଟଙ୍କା ଦେଇଦେବା କଥା। କିନ୍ତୁ ଏତେ ବାଟ ଯାଇ ଗଲେ, ଯେତେବେଳେ ଗଲା ପରେ ସେ ଫୋନ୍ କଲେ ମୋତେ ଯେ ମୁଁ ପଇସା ଦେଇଦିଅ। ମୁଁ କହିଲି କାହିଁ ଏତେ ବାଟ ଯାଇ କାହିଁ ଗଲା? ଆମର ଯେଉଁ ଅଛନ୍ତି, ଯେଉଁ ଅଙ୍ଗନବାଡ଼ି ଉପର ଅଫିସର ଯେଉଁ ଅଛନ୍ତି, ସେମାନଙ୍କର ମାନେ ତଦାରଖ କରିବା ଗୋଟେ ଅଛି। ସେମାନେ ତଦାରଖ କରୁନାହାନ୍ତି ଯେ ଅଙ୍ଗନବାଡ଼ି ସେ ପଢ଼ଉଛି କି ଅଣ୍ଡା ନେଇକରି ତାଙ୍କୁ ଛୁଆମାନଙ୍କୁ ଖୋଇବାକୁ ଦେଉଛି କି ରୋଷେଇ ହେଉଛି, ସେ ବାବଦ କି ତଦାରଖ ନାହିଁ। କାରଣ ଲକ୍ଷ୍ୟ କରନ୍ତୁ, ଏବେ ଗୋଟେ ପଇସା ଆସେ ଯେଉଁ ଆମର ଜିକେସ୍ ପଇସା 10,000 ଟଙ୍କା, 10,000 ଟଙ୍କା ଯେଉଁ ପଇସା ଆସେ, ସେ 10,000 ଟଙ୍କାଟି, ସେ 10,000 ଟଙ୍କା ବି ଠିକ୍ କାମରେ ଲାଗୁନି। ମୁଁ ଏ ତ ଯେତେବେଳେ CDPO କହିଥିଲି ଏବଂ ସୁପରଭାଇଜର କହିଥିଲି, ସୁପରଭାଇଜର କହିଲେ ସେମାନେ ସବୁ ହିସାବ ଦେବେ, ଯେତେକ ଅଙ୍ଗନବାଡ଼ି ଅଛି ମୋ ପଞ୍ଚାୟତରେ ସେମାନେ ହିସାବ ଦେବେ ଯେ କ'ଣ ହେଉଛି କ'ଣ ନାହିଁ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ହିସାବ ବି ନାହିଁ। ୟାର ପଦକ୍ଷେପ ଆମେ ଉପର ଅଫିସରୁ ଜଣେଇବୁ, ମୋତେ କଲେକ୍ଟର ମଧ୍ୟ ଯିବୁ ଯେ ୟାର ତଦାରଖ ତୁରନ୍ତ କରାଯାଉ, ନ କଲେ ହେଲେ ଆମେ ଗଣ ଆନ୍ଦୋଳନ କରିବୁ।